ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ। 61 ବର୍ଷ ବୟସରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ପରଲୋକ। ଯକୃତ ଜନିତ ରୋଗରେ ଥିଲେ ପୀଡ଼ିତ। ପ୍ରଥମ ଥର ପାଇଁ ବିଜେପି ଟିକେଟରେ ନିର୍ବାଚିତ ହୋଇଥିଲେ ବିଧାୟକ। ରଥଯାତ୍ରାକୁ ଆଉ ମାତ୍ର 5 ଦିନ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର ନିର୍ମାଣ। ଅଣସର ନୀତିର ଆଜି ହେଉଛି ଏକାଦଶୀ ତିଥି। ରାଜବୈଦ୍ୟଙ୍କ ପ୍ରସ୍ତୁତ ଦଶମୂଳ ମୋଦକ ସେବନ କରିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ବଡ଼ଦାଣ୍ଡରୁ ହଟେଇ ଦିଆଯିବ କ୍ୟାବିନ୍। ଏବଂ ଆଜିଠୁ ଖୋଲିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ସବୁ ଦୋକାନ। ଏସ୍ଓପି ମାନିବାକୁ ବ୍ୟବସାୟୀ ସଂଘର ଅଣ୍ଡରଟେକିଂ ପରେ ମିଳିଲା ପରମିଶନ। ଗତ 13ରେ ଭିଡ଼ ଲାଗିବା ପରେ ମାର୍କେଟକୁ ସିଲ୍ କରିଥିଲା ବିଏମ୍ସି।